ଚାଲ ଚାଲ, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ।
ଆମ ପଇସା ଦବ ଯେତେ ପଇସା ମିଳିବ।
ଏ ଭାଇ, ଟିକେ ସାଇଡ ଦିଅ।
କଣ କହୁଛନ୍ତି?
ଇଏ କ'ଣ କହୁଛି? ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଆଗକୁ ଚାଲ।
ଯାଉଛୁ ନା ଲିନୁ?
ଜଲ୍ଦି ଜଲ୍ଦି ଚାଲ।
ଏବେ ଆମେ ଅତିକ୍ରମ କରି ଚାଲିଲୁ ଲୋକମାନଙ୍କୁ ଠାକୁର ଦେଖିବା ପାଇଁ। ଏଟା ଆମର ପ୍ରଥମ ମେଢ଼। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମଉସା ଆଗରେ ଆସି ଛିଡ଼ା ହେଇଛନ୍ତି। ଏବେ ଆମେ ଚାଲିଲୁ ଷ୍ଟେସନ କାଳୀ ଦେଖିବା ପାଇଁ, ପଥର କାଳୀ ଦେଖିବା ପାଇଁ।
ଷ୍ଟେସନକୁ ଅତିକ୍ରମ କଲେ ପଥର କାଳି ପଡ଼ିବ।
ପଥର। ଚାଲ ରେ ଚାଲ।
ଏ ସମସ୍ତେ ନିଜ ନିଜ ଛୁଆଙ୍କୁ ହାତରେ ଧରିଥା, ନହେଲେ ନାହିଁ ହଜିଗଲେ ଆଉ ପାଇବୁନି।
ଆଉ ପର୍ସ, ଫୋନ ସମସ୍ତେ ନିଜ ନିଜ ଦାୟିତ୍ୱରେ ରଖ। ଏଇଠି ଛିଡ଼ା ହେଇ
ଷ୍ଟେସନରେ ଯୋଉ
ଫାଇନାଲି ଏତେ ଭିଡ ଭିତରୁ ବାହାରିକି ଆସିଲୁ, ଏତେ ଭିଡ।
କେମିତି ଲାଗୁଛି?
ଦି ଭଉଣୀଙ୍କର କି ଖୁସି!
ଟ୍ରେନ୍ ଚାଲିଛି।
ଲୋକ ହାତ ଧରା ଧରି ହେଇ ଚାଲିଛନ୍ତି, କେହି କାହା ହାତ ଛାଡୁନାହାନ୍ତି। ଏ ଚାଲ ଆଗକୁ ଚାଲ। ହଁ, ହାଏ ହାଏ ହାଏ।
ଆଉ ସବୁ ହାଇ କରିଦେଲ। ଆଉ ଚାଲ ଏବେ ଆମେ
ଏବେ ଆମେ କଣ କଲୁ ନା, ସିଧା ନ ଯାଇ ଟିକେ ଟ୍ରେନ ପଟେ ଗଳିକି ପଳେଇ ଆସିଲୁ।
ସବୁ ଆସୁଥିଲେ ନା, ସେଥିପାଇଁ। ଏଟା ଆମର ଆଉ ଗୋଟେ ମେଢ଼, ପଥର ଗାଡ଼ି। ଭିଡ଼ରେ ଲୋକମାନଙ୍କ ଭିତରେ କିଏ କୋଉଠି ହଜିଯିବ ଯେ, ସମସ୍ତେ ହାତ ଧରିକି ଚାଲ। ନୀନା, ତୁ ଚାଲେ, ଜଲ୍ଦି ଚାଲେ। ହଲି ହଲିକି ଯାଉଛି। ଇଏ ତ ଆମର ଆଗ ମେଢ଼, ଏକୁ ଆମେ ଦେଖିଲେ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଦେଖିପାରୁଥିବେ ସାଜାସଜି କେତେ ସୁନ୍ଦର ହେଇଛି। ଆଉ ଟିକେ ଅନ୍ଧାର ହେଇଗଲେ ଏଗୁଡ଼ା ପୁରା ଜଳିବ। ଏବେ ଟିକେ ଦିନ ଅଛି ବୋଲି ମାନେ ଏତେ ଇଏ ଦେଖାଉନି, ରାତି ହେଇଗଲେ ପୁରା ଦେଖେଇବି।
ଠାକୁର ଆଗକୁ ଗଲେ ଦେଖିବୁ। କେତେ ଭିଡ ଦେଖିପାରୁଛନ୍ତି? ଏଇପଟେ ବୁଲି ଯାଅ ତମେ। ଲାଗୁଛି ବହୁତ ଭିଡ, କି କଷ୍ଟ।
ଶୁଣିପାରୁଥିବେ ଆନାଉନ୍ସ କ'ଣ ହଉଛି।
ପୁଅ ବାପା କହୁଛି ଦିନରେ
ମା ଭଉଣୀମାନେ ଧାଡ଼ିରେ ଯାଆନ୍ତୁ।
ସତର୍କତାରେ ରୁହନ୍ତୁ, ନିଜ ଧ୍ୟାନ ନିଜେ ରଖନ୍ତୁ।
ଆମର ମହିଳାମାନଙ୍କ ପାଇଁ ଧାଡ଼ି ରଖାଯାଇଛି।
ଛୁଆ ପିଲା ଯଦି ଆଣିଛନ୍ତି ତାହେଲେ ତାଙ୍କ ହାତ ଧରି ଚାଲ।
ପୁରୁଷ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେ ଧାଡ଼ି ଭିତରେ ନ ପଶି ବାହାର ପଟେ ଦର୍ଶନ କରନ୍ତୁ। ପୁରୁଷମାନେ ବାହାର ପଟେ ଦେଖନ୍ତୁ, ମହିଳାମାନେ ଧାଡ଼ି ଦେଇ ଯାଆନ୍ତୁ।
ଏଠି ଆମେ ମାଆଙ୍କ ଦର୍ଶନ କରିଦେବା।
ପୁରୁଷ ଭାଇମାନେ ମହିଳାମାନଙ୍କ ଧାଡ଼ି ଭିତରୁ ବାହାରି ଯାଆନ୍ତୁ।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ହେଇଛି।
ମନି ପର୍ସ, ଭ୍ୟାନିଟି ବ୍ୟାଗ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଆଗକୁ ରଖନ୍ତୁ।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖିପାରୁଥିବେ ନିହାତି ଆପଣମାନେ ବି ଆସନ୍ତୁ।
ମନି ପର୍ସ କିଣାକିଣି କରୁଛନ୍ତି, ଭିଡ଼ ଗହଳିରେ ଯାଉଛନ୍ତି, ପ୍ରଥମେ ଆପଣଙ୍କର ମନି ପର୍ସ, ଭ୍ୟାନିଟି ବ୍ୟାଗ, ମୋବାଇଲ ଏବଂ ଛୋଟ ଛୁଆମାନଙ୍କ ପ୍ରତି ଧ୍ୟାନ ରଖି ତାପରେ ଜିନିଷପତ୍ର।
ଏଇଠି ଆମର ରାମଙ୍କ ସେତୁ ବନ୍ଧ ସବୁ ମାନେ ଦେଖାଯାଉଛି।
ଭିଡ଼ ଥିଲେ ସତର୍କ ରୁହନ୍ତୁ।
ଏଠି ଆମର ଗଣେଶ ବାବା, ପେଟୁଆ ବାବା।
ବିଶେଷ କରି ଯେଉଁ ଜାଗାରେ ବେଶୀ ଭିଡ଼ ରହୁଛି, ଗହଳିପୂର୍ଣ୍ଣ ସ୍ଥାନ ରହିଛି, ଜିନିଷପତ୍ର କିଣାକିଣି କରୁଛନ୍ତି, ଅନ୍ୟମନସ୍କ ରୁହନ୍ତୁ ନାହିଁ ଜମା।
ଲେଖା ଦେଖିପାରୁଥିବେ। ଏ ମଝିରେ ଆମର ରିଙ୍କି ମ୍ୟାଡ଼ାମ କୁଆଡ଼େ ପଳେଇଛନ୍ତି, କୁଆଡ଼େ ଗଲେ କେଜାଣି।
ଧାଡ଼ିରେ ଆସନ୍ତୁ ଏବଂ ମାଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳା ଭାବରେ ଯାଆନ୍ତୁ।
ହଉ, ଆମେ ଏସବୁ ଦେଖି ସାରି ତାଙ୍କୁ ଖୋଜିଦବା।
ଧାଡ଼ି ବାନ୍ଧି ଆସନ୍ତୁ, ମା ମାନଙ୍କୁ ଅନୁରୋଧ କରାଯାଉଛି, ଧାଡ଼ିରେ ଆସନ୍ତୁ।
ଆଉ
ଆଉ ପୁରୁଷ ଭାଇମାନେ ସେପଟେ ସେମାନଙ୍କ ପାଇଁ ଅଲଗା ଜାଗା ରଖାଯାଇଛି, ସେପଟେ ଦର୍ଶନ କରିକି ଯାଆନ୍ତୁ। ମା ମାନଙ୍କ ଧାଡ଼ିରେ ସେମାନେ ପଶନ୍ତୁ ନାହିଁ।
ଭାଇ ଆମର ପେଁକାଳିଟିକୁ ଫୁଙ୍କିଦେଲେ। ଏବେ ଆମର ଆସି ପହଞ୍ଚି ଯାଇଛନ୍ତି ଏଇ ଦି ଜଣ। ହାଏ କରିଦିଅ। ଦାନ୍ତ ଦେଖେଇଲା ଖାଲି ପିଲା। ଏ ଦେଖିପାରୁଥିବେ କେତେ ସାରା ଦୋକାନ ସବୁ ପଡ଼ିଛି। ସବୁ କିଛି ଏଠି ମିଳିଯିବ ବହୁତ ଶସ୍ତାରେ। ସବୁ କିଛି ଆଭେଲେବଲ୍ ଏଠି, ଯାହା ଖୋଜିବେ ସବୁ କିଛି ପାଇବେ ବହୁତ କମ୍ ପଇସାରେ ଆଉ ବହୁତ ଭଲ ଜିନିଷ। ସବୁ କିଛି ଯାହା 20 ଟଙ୍କାରେ ସବୁ କିଛି, ମଣିଷ ତ ଆଭେଲେବଲ୍।
ଏଇଠି 20 ଟଙ୍କାରେ ଜିନିଷ ମିଳେ, ଯାହା ବି ଦରକାର 20 ଟଙ୍କା ଦରକାର, ଏଇଠିକି ଆସନ୍ତୁ।
ଯାହା ନେବେ ସବୁ
ପ୍ଲେଟ୍ ଗୁଡ଼ା କେତେ ସୁନ୍ଦର ହେଇଛି ନା?
ସବୁ କିଛି କେତେ ଟଙ୍କାରେ ମିଳୁଛି? ମାତ୍ର 20 ଟଙ୍କାରେ।
ମାତ୍ର 20 ଟଙ୍କା।
ମାଉସୀ ମୁହଁ ଟିକେ କେମିତି ହଲୁଛନ୍ତି। ଏଇ ଆମେ ଏଇଟା ଖେଳିବାରେ, ଆମେ ଖେଳିବା ଚାଲ।
ହେଇଗଲା।
ଏବେ ଆମେ ଚାଲିଲୁ। ହଉ ଚାଲିଲା, ଗୁଡ଼ ଉପରେ ଚଢ଼ିଗଲା ବେ।
ସାଇଡ୍ ଟିକେ ଦିଅ, ତମମାନେ ଖାଲି ଦେଖିବ, ଆମେ ଦେଖିବୁନି।
ସିଏ କହୁଛନ୍ତି ଖାଲି ଆମେ ମୁଁ ଆମେ।
ଦେଖ, ମାଙ୍କର ଆଉ ଗୋଟେ ବେଶ, ଇଏ ବି ବହୁତ ସୁନ୍ଦର ହେଇଛି। ସବୁ ବହୁତ ସୁନ୍ଦର ହେଇଛି।
ଆସିଛୁ।
ଯୋଉମାନେ ସବୁ ଆସିଛ ଆମ ଭଦ୍ରକକୁ ଦେଖିବା ପାଇଁ ଠାକୁର, କମେଣ୍ଟରେ କହିବେ। ଏଗୁଡ଼ା ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ ପୁରା ବହୁତ ଜିନିଷ ଏଠି ମିଳୁଛି। ଯାହା ଚାହିଁବେ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଲାଇଟ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ ଦିନ ଥିଲା ବୋଲି ଏତେ ଜଣା ପଡୁନଥିଲା, ଏବେ ଦେଖନ୍ତୁ। ବିଚିତ୍ରା ବା ଯାଇକି ଆଗରେ,
ତା ପଛରେ ଆମେ।
ଆଉ ସମସ୍ତେ ପଛରେ ଅଛ ନା?
କେତେଟା ମେଢ ଦେଖିଛୁ, ଗଣିଛୁ ନା?
ହଁ, ଚାରିଟା।
ସେଟା ତ ଗଣିନଥିବୁ।
ଚାରିଟା ହେଇଗଲାଣି ବା। ଏଠି ଯେତିକି ଗହଳି ନଉଛି, ତା ବେଶୀ ଗହଳି ହବାର କାରଣ ଫଟୋ ଯୋଉ ଉଠଉଛନ୍ତି।
ଫଟୋ ଭିଡିଓ।
ଆରେ ଦେଖିବ, ଚାଲିବ। ମତେ ଗୋଟେ କିଣିକି ଦଉନୁ। ଚାଲ, ଆମେ ସେଲ୍ଫି ନବା। ନଉନୁ। ଏଇଠି ସବୁ ବନା ହେଇଛି। ଏଇଠି ସବୁ ଦେଖିକି ଦେଖନ୍ତୁ କଣ ସବୁ ବନା ହେଇଛି।
ଦେଖିକି କିଛି ଶିଖନ୍ତୁ,
ଏଠି ଲେଖା ହେଇଛି, ଆପଣ ସହଜରେ ବୁଝିପାରିବେ।
ଦେଖିକି କିଛି ଶିଖନ୍ତୁ।
ତୁ ଶିଖ।
ଇଏ ତ ଲୋକ ଗହଳି ଆଉ।
ବହୁତ ସୁନ୍ଦର ଡେକୋରେସନ ହେଇଛି। ଇଏ ବି ମ୍ୟାଡାମ ତାଙ୍କର ଭ୍ୟାନିଟି ଗଳେଇ କିଏ କେଜାଣି ସେ ପୁରା। ଆରେ ସାଇଡ ଟିକେ ଦିଅ ମ୍ୟାଡାମ।
ସାଇଡ ଦଉନାହାନ୍ତି କଣ କହିବୁ, କଥା ବି ଶୁଭୁନି।
ଖାଲି ତାଙ୍କ ଭ୍ୟାନିଟି ଆଉ ତାଙ୍କ ଶାଢୀ ଦେଖଉଛନ୍ତି। ହଉ, ଚାଲ ଚାଲ ଚାଲ, ଜଲ୍ଦି ଦେଖି ଜଲ୍ଦି ଚାଲ, ଆଗରେ ଅଟକନି।
ଆଗକୁ ମାଡ଼ି ଚାଲ। ଏଇଟା ଭାଇମାନେ ଦେଖନ୍ତୁ।
ଏଇଟା ମତେ ଭାରି ବଢିଆ ଲାଗିଲା।
ଏଇଟା ମତେ ବି ଭାରି ବଢିଆ ଲାଗେ। କିଛି ଶିଖିବାର ଅଛି।
ଏଇଟା ବହୁତ କିଛି,
ଆମ ଗହଳି ଭିତରେ ବି ଆମ ସାଙ୍ଗମାନେ ବି ଦେଖ,
କିନ୍ତୁ ସେମାନଙ୍କୁ ଭିଡିଓରେ ଆଡ୍ କରି ହେଇନାହିଁ।
ସାଙ୍ଗକୁ ଦେଖିକି ଏତେ ଖୁସି, ଆଉ ଭିଡିଓ କରିବାକୁ ମନେ ନାହିଁ।
ହଁ, ପିଲାମାନେ ଆସିବେ ମାନେ ପୁରା ଡରିଯିବେ।
ଚାଲ।
ଦେଖିବା କଣ ହଉଛି। ମାନେ ତ ସାଉଣ୍ଡ ଶୁଣିକି ତ ଯିଏ ନାହିଁ ସେ ଡରିଯିବ। ଏଇଠିକି ଦୟାକରି ଆସନ୍ତୁ, ନହେଲେ ଆପଣ ସେନ୍ସଲେସ୍ ହେଇଯିବେ। ତାପରେ ଆମେ ସମସ୍ତେ ଚାଲିଲୁ। ପିଲାମାନଙ୍କୁ ସବୁ ମୁଣ୍ଡ ଉପରେ ବସେଇ ଦେଇକି ଚାଲିଛନ୍ତି। ଯୋଉ ରେଞ୍ଜର ଇଏ ହେଉଛି, ବେଶୀ ଛୋଟ ପିଲାମାନଙ୍କ ପାଇଁ ବେଶୀ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ସେମାନେ କେଉଁଠି ଚାପି ହେଇକି ସେନ୍ସଲେସ୍ ହେଇଯିବେ। ନେକ୍ସଟ ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ, ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଯାଉଥିବୁ। ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଏ ପୋଲିସ ଅଙ୍କଲ ହାଏ। ଏ ଟାଣଟାଣ ଏ ରେଇ, ଯୋଉଟାକି ସବୁଠୁ ମୋତେ ସବୁଠୁ ଏଇ ଜାଗାଟା ହିଁ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଡେକୋରେସନ। ସୁନା ଲାଗିଛି ନା କ'ଣ କି? ସୁନା ବି ସୁନା ନା ହୀରା, ଏଇଟା କ'ଣ?
ସୁନାରା ସୁନାରା ସୁନା ପ୍ଲସ୍ ହୀରା।
ଚାଲ ଚାଲ, ଜଲ୍ଦି ଚାଲ, ଭ୍ୟାନିଟିରେ ଚାଲ, ପୁରେଇକି ନେଇ ଆସିବା।
ହାତ ମାରିବୁନି, କରେଣ୍ଟ ମାରିବ।
ଆଚ୍ଛା, ନାଲି ନେଳି ସ୍ତ୍ରୀ ଲୋକମାନେ ସବୁ ପଶିଗଲେ, ଏବେ ଆମେ ଚାଲ ପଶିବା।
କରେଣ୍ଟ ରଖିବୁ। ଇନ୍ଦ୍ର
ହଁ, ଏଇଟା ଭାରି।
ପୁରା ଇନ୍ଦ୍ର ଭବନ।
ଏଇ ମେଢ଼ଟା ହେଇଛି ଏତେ ମେଢ଼ ଭିତରେ ଏଇ ଗୋଟିଏ ମେଢ଼।
ଲୋକ ପୁରା ଇନ୍ଦ୍ର ଭବନରେ ପଶିକି ମଜା ନଉଛନ୍ତି।
ସତ ଏତେ ମେଢ଼ଟା ଭଲ ଲାଗୁନି।
ଆମେ ବି ନବା। କିଏ ଏଠି ନାଚିଲାଣି?
ଡ୍ୟାନ୍ସ କେତେ ଖୁସି ମେଳାରେ ଆସି ନାଚ।
ଯା, ହେଇଗଲା। କେମିତି ହେଇଛି ଏଇଟା?
ଭାଇ, କେମିତି ହେଇଛି ଏଇଟା? ଏଇ ମେଢ଼ଟା ଭଲ ହେଇଛି ସତ।
କେମିତି ହେଇଛି? କେତେ?
ମାଙ୍କୁ ଟିକେ ଦେଖିଦିଅନ୍ତୁ।
ତୁ ଫଟୋ ଉଠା।
Let's focus in ମା।
ୱାଓ।
ଏଇଠି ଆମେ ଫଟୋ ସୁଟ୍ କରିଦେଇଥିଲୁ, ଟିକେ ଦେଖିଦିଅନ୍ତୁ।
କୋଉଠି ଏଠି କେମିତିଆ ହେଇଛି?
ପୁରା ହାଲିଆ ପୁରା ହାଲିଆ ହେଇଛି ଆକାଶ।
ଚାଲିଥିଲୁ ଆମେ।
ଗୁପଚୁପ୍ ଖାଇ ଦେଇଥିଲୁ। ଆଉ ସବୁ ଦୋକାନରେ ଛିଡ଼ା ହେଇ ହେଇ ଆମକୁ ତ କିଛି ଦେଲେନି, ଆଉ ଲାଷ୍ଟକୁ ଆସି ଗୁପଚୁପ୍ ଖାଇ ଦେଇକି ସିଧା
ଘରକୁ ଫେରିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।